ଲ୍ୟାଣ୍ଡଫଲ୍ ଲାଇଭ୍, ଆଉ କିଛି ସମୟର ଅପେକ୍ଷା, ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ବାତ୍ୟା ଲ୍ୟାଣ୍ଡଫଲ୍ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆଉ କିଛି ଘଣ୍ଟା ମଧ୍ୟରେ ଦାନା ସ୍ଥଳଭାଗ ଛୁଇଁବ। ତେବେ ଗର୍ଜନ କରି ମାଡ଼ି ଆସୁଛି ବାତ୍ୟା। ଉପକୂଳ ଆଡ଼କୁ ମାଡ଼ି ଆସୁଥିବା ବେଳେ ଏହାର ପ୍ରଭାବ ମଧ୍ୟ ଦେଖାଇଲାଣି। ରାଜନଗର ଦେଇ ଚାନ୍ଦବାଲିରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଘଣ୍ଟା ପ୍ରତି ଏହା 13 କିଲୋମିଟର ବେଗରେ ମାଡ଼ି ଆସୁଛି। ଆଜି ମଧ୍ୟରାତ୍ରିରୁ ଆରମ୍ଭ ହେବ ବାତ୍ୟାର ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା। ଆଉ କିଛି ଘଣ୍ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ବାତ୍ୟାଟି ପାରାଦୀପଠାରୁ 50 କିଲୋମିଟର ଦୂରରେ ରହିଛି। ସେହିପରି ଧାମରାଠାରୁ 60 କିଲୋମିଟର ଓ ସାଗର ଦ୍ୱୀପଠାରୁ 170 କିଲୋମିଟର ଦୂରରେ ରହିଛି ବାତ୍ୟା। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ବହିବ। ଝଟକା ପବନର ଗତି ରହିବ 120 କିଲୋମିଟର। ତେବେ ନଅଟି ଜିଲ୍ଲା ପ୍ରଭାବିତ ହେବ। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଅନୁଗୁଳ ଓ ଢେଙ୍କାନାଳକୁ ଭୀଷଣ ବାତ୍ୟା ନେଇ ବା ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 300 ମିଲିମିଟର ବର୍ଷା ହୋଇପାରେ। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଛଅ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ନୟାଗଡ଼, ବୌଦ୍ଧ ଓ ସୋନପୁରରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବା ପରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଦେଇ ଦକ୍ଷିଣ ଓଡ଼ିଶା ମୁହାଁ ହେବ। 26 ତାରିଖ ବେଳକୁ ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ବୌଦ୍ଧ, ନୟାଗଡ଼, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ବର୍ଷା ହେବ। ବାତ୍ୟା ପ୍ରଭାବରେ ଉପକୂଳରେ ସ୍ୱାଭାବିକଠାରୁ 2 ମିଟରରୁ ଅଧିକ ଉଚ୍ଚର ଜୁଆର ଆସିବ। ବର୍ତ୍ତମାନ ପାରାଦୀପ ଓ ଗୋପାଳପୁର ରାଡାରରେ ବାତ୍ୟାର ଗତିପଥକୁ ମନିଟରିଂ କରାଯାଉଛି। ବାତ୍ୟା ପ୍ରଭାବରେ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିଛି ଆମେ ଦେଖିଛୁ। କେନ୍ଦ୍ରାପଡ଼ା, ମହାକାଳପଡ଼ା, ଧାମରା, ବାଲେଶ୍ୱର, ଭଦ୍ରକରେ ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗି ପଡ଼ିଛି। ତେବେ ଏନ୍ଡିଆର୍ଏଫ୍ର ତୃତୀୟ ବାଟାଲିୟନ ପହଞ୍ଚି ଗଛ କାଟି ରାସ୍ତା ସଫା କରୁଛନ୍ତି। ଆମେ ଦେଖିଛୁ ଆଜି କିଭଳି ଭାବେ ବଡ଼ ବଡ଼ ଗଛ ପଡ଼ିଯାଇଥିଲା। ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଥିଲେ, ରାସ୍ତା ସଫା କରିଥିଲେ, ଗଛ କାଟିଥିଲେ। ତେବେ ଘଣ୍ଟାଏ ପରେ ଦାନା ଘାଣ୍ଟିବ, ଅର୍ଥାତ୍ କାଉଣ୍ଟଡାଉନ୍ ଏକ ପ୍ରକାର ଆରମ୍ଭ ହୋଇଯାଇଛି। ସ୍ଥଳଭାଗ ମୁହାଁ ବର୍ତ୍ତମାନ ସମୟରେ ରାଜନଗର ଦେଇ ଚାନ୍ଦବାଲିରେ ଏହା ଲ୍ୟାଣ୍ଡଫଲ୍ କରିବ। ଯେଉଁ ପ୍ରୋସେସ୍ ରହିଛି ତାହା ଲ୍ୟାଣ୍ଡଫଲ୍ କରିବା ପରେ 4-5 ଘଣ୍ଟା ତାର ଉତ୍ପାତ ଦେଖେଇବ ବା ଅଧିକା ବର୍ଷା ହେବ ବିଭିନ୍ନ ସ୍ଥାନରେ। ଯେଉଁ ଯେଉଁ ଏରିଆକୁ ବର୍ତ୍ତମାନ ରେଡ୍ ଆଲର୍ଟରେ ରଖାଯାଇଛି, ସେଇ ଏରିଆରେ ଟିକେ ଅଧିକ ବର୍ଷା ହେବ। କିନ୍ତୁ ଧାମରାଠାରୁ ଏହା 60 କିଲୋମିଟର ଦୂରରେ ରହିଛି। ଆଜି ମଧ୍ୟରାତ୍ରିରୁ ଆରମ୍ଭ ହେବ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ବହିବ। ଝଟକା ପବନର ଗତି ଯାହା ପୂର୍ବରୁ ଅନୁମାନ କରାଯାଇଥିଲା 120 କିଲୋମିଟର ରହିବ ବା ଗଷ୍ଟିଂ ୱିଣ୍ଡ ସ୍ପିଡ୍ 120 ରହିବ। ପୂର୍ବରୁ ମଧ୍ୟ ଯେତେବେଳେ ଅନୁମାନ କରାଯାଇଥିଲା ବାତ୍ୟାକୁ ଦେଖି, ସେହି ସମୟରେ ଯେଉଁ ଅନୁମାନ ଥିଲା ତାହା ଏବେ ମଧ୍ୟ ସ୍ଥିର ରହିଛି, କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ବର୍ତ୍ତମାନ ବେଗ ଯଦି ଦେଖିବା 13 କିଲୋମିଟର, ଘଣ୍ଟାକୁ 13 କିଲୋମିଟର ବେଗରେ ଏହା ଗତି କରୁଛି। ସ୍ଥଳଭାଗ ମୁହାଁ, ଖୁବ୍ ଶୀଘ୍ର ଏହା ସ୍ଥଳଭାଗରେ ପହଞ୍ଚିବ ବା ସ୍ଥଳଭାଗକୁ ଛୁଇଁବ। ଘଣ୍ଟା ପ୍ରତି ଯେହେତୁ 13 କିଲୋମିଟର ବେଗରେ ଆସୁଛି, ପାରାଦୀପ ଠାରୁ ଦେଖିବେ ଯଦି ସ୍ଥିତି 50 କିଲୋମିଟର ଦୂରରେ ରହିଛି, ଯେଉଁ ଷ୍ଟାଟସ୍ ରହିଛି ବା ସ୍ଥିତି ତାର ରହିଛି। ଧାମରା ଠାରୁ 60 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ମଧ୍ୟରାତ୍ରିରୁ ଯାହା ଆମେ କହୁଥିଲୁ କି ଆଜି ରାତି, କାଲି ଭୋର, ଅର୍ଥାତ୍ ପାହାନ୍ତି କିଛି ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ପୁରା ଓଡ଼ିଶା ପାଇଁ। ତେଣୁ ବର୍ତ୍ତମାନ ଠାରୁ ଯେଉଁ ସୂଚନା ରହିଛି, ଆଉ କିଛି ଘଣ୍ଟା ପରେ ତାର ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ଆରମ୍ଭ ହେବ, ପ୍ରକ୍ରିୟା ଆରମ୍ଭ ହେବ। ତା ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ପବନର ବେଗ ସହିତ ବର୍ଷା ମଧ୍ୟ ଟିକେ ଅଧିକ ରହିବ। କାରଣ ଯଦି ବାତ୍ୟା ଯେତେବେଳେ ଦୁର୍ବଳ ହୋଇ ଆସିବ, ସେ ସମୟରେ ବର୍ଷା ତାର ରୂପ ଦେଖାଇବ। ବର୍ଷାର କରାଳ ରୂପ ବିଭିନ୍ନ ସ୍ଥାନରେ ପଡ଼ିବ। କାରଣ କିଛି କିଛି ସ୍ଥାନରେ ଖାଲୁଆ ସ୍ଥିତି ରହିଛି ବା ଖାଲୁଆ ସ୍ଥାନ ରହିଛି, ସେଠି ହୁଏତ ବର୍ଷା ପାଣି ଯୋଗୁଁ ଲୋକମାନେ ହଇରାଣ ହରକତ ହେଇପାରନ୍ତି। ତେଣୁ ପୂର୍ବରୁ ଯେତେବେଳେ ସୂଚନା ମିଳିଥିଲା, ସେଇ ସ୍ଥାନରୁ କିଛି କିଛି ସ୍ଥାନରୁ ଯେଉଁଠି ଯେଉଁ ପକେଟ୍ ଏରିଆରେ ବର୍ଷାର ଅଧିକ ପ୍ରଭାବ ରହିବ, ସେ ପକେଟ୍ ଏରିଆରୁ ବା ସେଇ ସ୍ଥାନରୁ ଲୋକଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇଛି, ସ୍ଥାନାନ୍ତରଣ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରାୟ ଲୋକମାନେ ପହଞ୍ଚି ସାରିଛନ୍ତି ଆଉ ସବୁ ପ୍ରକାର ବିଭାଗ ଭିତରେ ସମନ୍ୱୟ ରହିଛି।